Hi, welcome to my channel Rasmita Designer in Odia. ଚାଲନ୍ତୁ ଆଜି ଶିଖିବା ଡବଲ କଟୋରୀର ବ୍ଲାଉଜ। ଦେଖନ୍ତୁ, ବ୍ଲାଉଜର ପ୍ରଥମେ କଟୋରୀ ଜଏଣ୍ଟ ହେବ। ଆମେ ଏମିତି ରଖିଥିଲେ ଦୁଇ ପିସ୍, ଗୋଟେ କାଢ଼ିଲେ ଏପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ଗୋଟେ। ଏମିତି ଯଦି ନ କାଢ଼ିବା, ଯିଏ ନୂଆରେ କରୁଥିବେ ସେ ଭୁଲିଯିବେ କରିବାକୁ। ଦେଖନ୍ତୁ, ଏଇଟା ହେଲା ଉପର ପିସ୍ କଟୋରୀର, ଏଇଟା ହେଲା ତଳ ପିସ୍। ପ୍ରଥମେ ଆମେ କ'ଣ କରିବା, ଏ ତଳ ପିସ୍ର ଦୁଇ ପଟକୁ ନେଇକି ଜଏଣ୍ଟ କରିଦେବା। କଟୋରୀର ତଳ ପିସ୍ର 1 ଇଞ୍ଚରେ ଚିହ୍ନ ଦେଇଦେବା। 1 ଇଞ୍ଚ ଏଇ କଣକୁ ନେଇକି ସିଧା ଭାବେ ଗୋଟେ ଗାରଟେ ଦେଇଦେବା। ଦେଖନ୍ତୁ, ଏଇଟା ଆମେ ପ୍ଲେଟ୍ ଦେଇ ଦେଇଥିଲେ। ବର୍ତ୍ତମାନ ଏଇଟା ସିଲେଇ ହେଇଗଲା। ସିଲେଇ ହେଇଗଲା ପରେ ୟା ଉପରେ ଆକୁ ରଖିଦେବା, ୟା ଉପରେ ଆକୁ ରଖିଦେବା। ଦେଖନ୍ତୁ, ଏବେ ଡବଲ ହେଇଗଲା। ଦେଖନ୍ତୁ, ଆମର ଦୁଇଟା ଯାକ ଦୁଇ ପଟ ଡବଲ ଷ୍ଟିଚ୍ ହେଇକି ସିଲେଇ ହେଇଗଲା। ତାପରେ ଆମେ କ'ଣ କରିବା, ଆକୁ ଏମିତି ରଖିବା ସାଇଜ୍ କରିକି। ଦେଖିବା ଯେ ଦୁଇ ପଟ ଦୁଇ ପଟ ସାଇଜ୍ରେ ଅଛି ନା ନାହିଁ, କେଉଁଟା ଛୋଟ ବଡ଼ ଅଛି ନା ନାହିଁ, ଆମେ ଆକୁ ଚେକ୍ କରିବା। ଦେଖନ୍ତୁ, ଦୁଇ ପଟ କଟୋରୀକୁ ସାଇଜ୍ରେ ରଖିବା। ଦେଖନ୍ତୁ, ଦୁଇ ପଟ ପୁରା ସମାନ ଅଛି। ଏଇପଟ ସିଲେଇ ସହିତ ଏଇପଟ ସିଲେଇଟା ପୁରା ସମାନ ଅଛି। ଦେଖନ୍ତୁ, ପୁରା ଚେକ୍ କରିଦେଲା ପରେ ଆମର ପୁରା ସାଇଜ୍ ହେଇଗଲା। ଦେଖନ୍ତୁ, ଏଇଟା କଟୋରୀଟା ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା, ଏସ୍ ପଟିକି ଲଗେଇବା। ଏଇଟା ବି ଡବଲ୍ ପିସ୍ ଅଛି। ଗୋଟେ ଏପଟ ସାଇଡ଼୍ କରିବା, ଗୋଟେ ଏପଟ ସାଇଡ଼୍ କରିବା। ଦେଖନ୍ତୁ, ୟା ସାଙ୍ଗରେ ୟାକୁ ଜଏଣ୍ଟ କରିବା, ୟା ସାଙ୍ଗରେ ୟାକୁ ଜଏଣ୍ଟ କରିବା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଦୁଇଟା ପିସ୍ ବାହାରିଗଲା। ଦୁଇଟା ପିସ୍ ବାହାରିଗଲା ପରେ ଆମେ ୟାକୁ କ'ଣ କରିବା, ଡବଲ୍ ଷ୍ଟିଚ୍ ଗୋଟେ ଗୋଟେ ପକାଇବା। ଏଇ ଦୁଇ ପିସ୍ ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା, ଭି ସେପ୍ ଲଗେଇବା। ଏପଟେ ଗୋଟେ ଭି ସେପ୍ ଲଗା, ଏପଟେ ଗୋଟେ, ଏପଟେ ଗୋଟେ। ବର୍ତ୍ତମାନ ଆମେ କ'ଣ କରିବା, ଏ ଭି ସେପ୍ରେ କପଡ଼ା ଜଏଣ୍ଟ କରିବାକୁ ପଡ଼େ। ହେଲେ ଏଥିରୁ କ'ଣ ହେଇଛି, ମୁଁ ଡବଲ୍ କାଟି ଦେଇଛି, ଆଉ ମୋତେ କପଡ଼ା ଜଏଣ୍ଟ କରିବାକୁ ପଡ଼ିବନି। ମୁଁ ଆକୁ କ'ଣ କରିବି, ଫୋଲ୍ଡିଂ କରିକି ସିଲେଇ ଦେବି। ଏଇଟା ସିଲେଇ ଦେଲା ପରେ ଆଉ କପଡ଼ା ଜଏଣ୍ଟ କରିବାକୁ କିଛି ପଡ଼ିବନି। ଦେଖନ୍ତୁ, ଆମର ଭି ପିସ୍ ଲାଗିଗଲା, ଏପଟ ଭି ପିସ୍ ଲାଗିଗଲା, ଏପଟ ଭି ପିସ୍। ବର୍ତ୍ତମାନ ଏବେ ଦେଖିବା ଏଇ ଦୁଇଟା ସମାନ ଅଛି ନା ନାହିଁ। ଦେଖନ୍ତୁ, ଏଇ ଦୁଇ ପିସ୍ ବି ପୁରା ସମାନ ଅଛି। ଏଠି କାଜାପଟି ବଟମ୍ ପଟି ଲାଗିବ। ଦେଖନ୍ତୁ, ଏଇ ସିଲେଇକୁ ଏଇ ସିଲେଇ, ଏଇ ସିଲେଇକୁ ଏଇ ସିଲେଇ, ସବୁ ଦେଖନ୍ତୁ ପୁରା ସମାନ ହେଇକି ରହିଛି। ଦେଖନ୍ତୁ, ଏଇଟା କାଜପଟି 2 ଇଞ୍ଚ ଲାଗିବ, ଆଉ ଏଇଟା ହେଲା ବଟମ୍। ଆମର ବାମ ସାଇଡ଼୍ରେ କାଜପଟି ଲାଗିବ। ଦେଖନ୍ତୁ, ହାଫ୍ ଇଞ୍ଚରେ ସିଲେଇ ହେବ। ଏବେ ଯେଉଁ ଦେଖୁଛନ୍ତି ନା, ଏ ଯେଉଁ ଷ୍ଟିଚ୍ ହେଇଛି କଟୋରୀର ଉପର ପିସ୍କୁ ତଳ ପିସ୍ ଯେଉଁଠି ଜଏଣ୍ଟ ହେଇଛି, ସେ ଜଏଣ୍ଟ ପାଖରେ ଟିକେ ଫୋଲ୍ଡିଂ କରିକି ସିଲେଇ କରିଦେବା। କାରଣ ଯେତେବେଳେ ସେପଟୁ ଆମେ ମୋଡ଼େଇ କରିବା, ସିଏ ଆଉ ଫୋଲ୍ଡିଂ ସାଇଜ୍ରେ ରହିବ। ଯଦି ଟିକେ କୁଞ୍ଚ ନ ଦେବା, ଆମର ସାଇଜ୍ରେ ରହିବ। ଦେଖନ୍ତୁ, କାଜପଟି ବର୍ତ୍ତମାନ ହେଇଗଲା। ଆମେ କ'ଣ କରିବା, ଏବେ ବଟମ୍ ପଟି ଲଗେଇବା। ଦେଖନ୍ତୁ, ବଟମ୍ ପଟି ୟାର ଉପର ପଟୁ ହାଫ୍ ଇଞ୍ଚ ନେଇକି ସିଲେଇ କରାହେବ।
ବ୍ୟଞ୍ଜନଟା ଉଠାନଥାନ୍ତୁ।
ଦେଖ, ତାକୁ କେମିତି ମୋଡ଼େଇ କରାହେବ। ଉପର ସାଇଜ୍ରେ ସିଲେଇ ହେଲା। ଉପର ପଟେ ସିଲେଇ ହେଇକି ଆକୁ ନଖରେ ଏମିତି ଦାବି ଦେବେ। ଦାବି ଦେଲା ପରେ କପଡ଼ାଟା ଆଉ ସାଇଜ୍ରେ ରହିବ। ତାପରେ କ'ଣ କରିବେ, ଏପଟକୁ ପଛପଟ ସାଇଡ଼୍ରୁ କ'ଣ କରିବେ, ତଳ ପଟୁ ଫୋଲ୍ଡିଂ କରିଦେବେ ଟିକେ। ଯେଉଁ ବଳକା କନା ଅଛି, ଫୋଲ୍ଡିଂ କରିକି ଆକୁ ଏମିତି ଫୋଲ୍ଡିଂ କରିକି, ଦେଖନ୍ତୁ, ଆକୁ ଏମିତି ଫୋଲ୍ଡିଂ କରିଦେଇକି ଉପର ପଟୁ ଷ୍ଟିଚ୍ ପକା, କାମଟା ଫିନିସିଂ ଲାଗିବ। ଗୋଟେ ଷ୍ଟିଚ୍ ହେଇଗଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ କାଜପଟି ଆଉ ବଟମ୍ ପଟି ସିଲେଇ ହେଇଗଲା। ସିଲେଇ ହେଇଗଲା ପରେ ଆମେ ଚେକ୍ କରିବା କାଜପଟି ବଟମ୍ ପଟି ସାଇଜ୍ରେ ରହୁଛି ନା ନାହିଁ। ଦେଖନ୍ତୁ, ପୁରା ସାଇଜ୍ ହେଇଗଲା ବଟମ୍ ପଟି କାଜପଟି। ଆମର ବେକଟା ବି ସାଇଜ୍ ଲାଗୁଛି, କାରଣ ଯଦି ଚଉଡ଼ା କାଟିବି କାନ୍ଧ ଗଳିବ।
ମୁଁ ସବୁବେଳେ ଟିକେ କମ୍ରେ ହିଁ କାଟେ, କାରଣ ପିନ୍ଧିଲା ପରେ ସେ ଅଟୋମେଟିକ୍ ଚଉଡ଼ା ହେଇଯାଏ। ବର୍ତ୍ତମାନ ଯଦି ମୁଁ କାଟିଦେବି, ସିଲେଇ କଲାବେଳକୁ ପରେ ଚଉଡ଼ା ହେଇଯିବ। ଏବେ ଦେଖିବେ ସରୁ ଦେଖାହେଉଛି, ପରେ ପିନ୍ଧିଲା ବେଳକୁ ଅଟୋମେଟିକ୍ ଏଇଟା ପୁରା ଚଉଡ଼ା ହେଇଯିବ ଏମିତି। କ'ଣ କରିବା ଏବେ? କ'ଣ କରିବା ବର୍ତ୍ତମାନ? ଏଇଠି ବେକପଟି ଲାଗିବ, ଏପଟ ସାଇଡ଼୍ ଲାଗିବ। ଦେଖନ୍ତୁ, ଏବେ ବେକପଟି କଟା ହେବ। ଏଇଟା ଆମର କ'ଣ କରିବା, 1.5 ଇଞ୍ଚ ଚଉଡ଼ାରେ ବେକପଟି। ଦେଖନ୍ତୁ, ଆମେ ଚିହ୍ନ ଦେଇଦେବା ଏଠି। ଏଇଟା କ୍ରସ୍ କଟିଂ କରିକି କଟା ହେବ। ଯଦି କ୍ରସ୍ କଟିଂ ନ ହେବ, ବେକରେ ବେକପଟି ବସିବ ନାହିଁ। ଦେଖନ୍ତୁ, ଆମ ଦୁଇଟା ବେକର ଦୁଇ ପଟ ସାଇଡ଼୍ ପାଇଁ ଆମେ କ୍ରସ୍ କଟିଂ କରିକି କାଟିଦେଲେ। ଏବେ କ'ଣ କରିବା, ଆମ ବେକପଟି ଆସିଗଲା। ଦେଖନ୍ତୁ, ଆମେ ଗୋଟେ ଏପଟ ସାଇଡ଼୍ରୁ ବେକପଟି ବସେଇଦେବା। ଏ ଉପର ପଟୁ ୟାକୁ ବେକ ପଟିକି ନେଇକି ହାଫ୍ ଇଞ୍ଚରେ ଆକୁ ଧୀରେ ବସେଇବାକୁ ପଡ଼ିବ। ବେକ ପଟିକୁ ଝିକିବେନି କି ବେକର କପଡ଼ାକୁ ହିଁ ଝିକିବେନି, ନହେଲେ ଏଇଟା ଯଦି ଟିକେ ଝିକିଦେବେ, ବେକ ପଟିଟା ପୁରା ବଙ୍କା ଟଙ୍କା ହେଇକି ବସିବ। ପୁରା ହାଲକାରେ ହାଫ୍ ଇଞ୍ଚ ଆରାମସେ ଏଇଟାକୁ ଧୀରେ ଧୀରେ କରିକି ବୁଲେଇ ନେବେ। ଗୋଟେ ପଟ ହେଇଗଲା। ଆମେ କ'ଣ କରିବା, ଆଉ ଗୋଟେ ପଟେ ପଟି ବସେଇବା। ଏଇଟା ବି ଦେଖନ୍ତୁ, ଏବେ ବେକ ପଟି ବସିଗଲା। ବେକ ପଟି ବସିଲା ପରେ ଆମେ କ'ଣ କରିବା, ଏଇଠୁ ଟିକେ ଟିକେ କୁଟକା ନେଇଯିବା, ନହେଲେ ବେକ ପଟିଟା କେବେ ବି ସାଇଜ୍ରେ ବସିବନି। ଦେଖନ୍ତୁ, ଏଇଠୁ ଟିକେ ଟିକେ ଏମିତି କୁଟକା ନେଇଯିବା। ନେଲା ପରେ ଆକୁ କ'ଣ କରିବା, ଏମିତି ନଖରେ ଟିକେ ଦାବିଦେବା। ତାପରେ ଆକୁ ଏମିତି କ'ଣ କରିବା, ଫୋଲ୍ଡିଂ କରିଦେବା। ଦେଖନ୍ତୁ, ପାଇପେନ୍ ଟାଇପ୍ର ଏଇଟା ଫୋଲ୍ଡିଂ ହେଇଗଲା। ୟା ଉପରେ କ'ଣ କରିବା, ଆମେ ଗୋଟେ ଷ୍ଟିଚ୍ଟେ ନେଇଯିବା। ଦେଖନ୍ତୁ, ପୁରା ବେକପଟି ବସିଗଲା। ଆମେ ଏପଟେ ଯେମିତି କଲେ ଆର ପଟ ବି ସେମିତି କରିବା। ଦେଖନ୍ତୁ, ଇଏ ବି ସେମିତି ହେବ। ବେକପଟି ବସିଗଲା। ବେକପଟି ବସିଗଲା ପରେ ଆମେ କ'ଣ କରିବା, ଏଇ କପଡ଼ାଟାକୁ କାଟିଦେବା। ଏଇଟା କାଟିଦେଲେ ଏଇଟା ବେକଟା ଫିନିସିଂ ଲାଗିବ। ଦେଖନ୍ତୁ, ଏବେ ହେଇଗଲା ବେକପଟି। ଆକୁ କ'ଣ କରିବା, ଦେଖନ୍ତୁ, ଏମିତି ଫୋଲ୍ଡିଂ କରିକି ଆକୁ ହେମିଂ କରିକି ସିଲା ହେବ। ଏବେ ଦେଖନ୍ତୁ, ବର୍ତ୍ତମାନ ହେଲା ଏଇଟା ପଛପଟ। ପଛପଟରେ କ'ଣ କରିବା, ଆମେ ପ୍ଲିଟ୍ କରିବା। ଏଇଠୁ ପ୍ଲିଟ୍ କ'ଣ କରିବା, ଏଇଠୁ ନେବା 4 ଇଞ୍ଚ, ଗୋଟେ ଗାର ଦେବା। ଏପଟୁ ନେବା 4 ଇଞ୍ଚ, ମାନେ 8 ଇଞ୍ଚ ହେଇଗଲା ଏଇଟା। ଏଇଠୁ କ'ଣ କରିବା, ଯେଉଁ ଚିହ୍ନରେ ଏଇଠୁ ଏତିକି ନେବା 5 ଇଞ୍ଚ। ଏ ପ୍ଲିଟ୍ଟା କ'ଣ ହେବ, ତଳୁ ଉପର ଯାକେ 5 ଇଞ୍ଚରେ ପ୍ଲିଟ୍ ଲାଗିବ। ଏପଟେ ବି ସେଇଆ, ଏଇଠୁ ଏତିକି 5 ଇଞ୍ଚ। ଦେଖନ୍ତୁ, ଏଇ 5, ଏଇଟାକୁ ଏମିତି ଫୋଲ୍ଡିଂ କରିଦେବା। ବର୍ତ୍ତମାନ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଆମେ କ'ଣ କରିବା, ଯେଉଁ ଚିହ୍ନ ଦେଇଛେ 5 ଇଞ୍ଚ ଯାକେ, ଏ ମୂଳରୁ ଏ 5 ଇଞ୍ଚ ପର୍ଯ୍ୟନ୍ତ। ଏପଟ ପ୍ଲେଟ୍ ହେଇଗଲା। ବର୍ତ୍ତମାନ ଏପଟ ପ୍ଲେଟ୍ କରିବା। ଦେଖନ୍ତୁ, ଇଏ ବି ସେଇ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଏଇ ମୂଳରୁ। ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ଦୁଇଟା ପ୍ଲିଟ୍ ହେଇଗଲା। ଏବେ ଅଣ୍ଟା ପଟି ଲଗେଇବା। ଚାଲନ୍ତୁ, 1 ଇଞ୍ଚରେ କପଡ଼ା ନେଇକି ଏଠି ଅଣ୍ଟା ପଟି ଲଗେଇବା। ଦେଖନ୍ତୁ, ଏ କପଡ଼ାକୁ କାଟିବା। ଆକୁ କାଟିକି ଅଣ୍ଟା ପଟି ବାହାର କରିବା। କଟ୍ କର। ଦେଖନ୍ତୁ, ଏବେ ପଛ ପିଠି ପଟ, ପଛ ତଳ ଲାଇନରେ ପଟି ଲାଗିବ। ଦେଖନ୍ତୁ, ଏଇଠି ଅଣ୍ଟା ପଟି, ଏଇଟା ହେଲା ଅଣ୍ଟା ପଟି। ଲଗେଇଲା ବେଳେ ଦେଖନ୍ତୁ, ଯେଉଁଠି ପ୍ଲିଟ୍ ଲାଗିଛି ସେଇ ପ୍ଲିଟ୍ ପାଖରେ ଟିକେ ଏମିତି କୁଞ୍ଚ ଦେଇଦେବି, ନହେଲେ କପଡ଼ା ଠିକ୍ ସେ ଦୁଇ ପଟ ପ୍ଲିଟ୍ରେ ଦୁଇ ପଟ ଟିକେ ଟିକେ। ଦେଖନ୍ତୁ, ଏଇଠି ବି ଟିକେ ଲାଗିବ। ଏଇଠି ଗୋଟେ ପ୍ଲିଟ୍ ଅଛି, ଏଇଠି ବି ଟିକେ କୁଞ୍ଚ ହେବ, ନହେଲେ ଏ କପଡ଼ାଟା ଠିକ୍ସେ ଓଲଟି ପାରିବନି। ପଟି ଲାଗି ସାରିଲା ପରେ ଆମେ କ'ଣ କରିବା, ଦେଖନ୍ତୁ, କପଡ଼ାଟା କେମିତି କରିକି ଦେଖନ୍ତୁ, ଏବେ ଅଣ୍ଟାଟା ପୁରା ହେଇଗଲା, ଉପର ଷ୍ଟିଚ୍ଟା ପଡ଼ିଗଲା। ପଡ଼ିଗଲା ପରେ ଏଇଟା କ'ଣ ହେବ, ଏଇ କପଡ଼ାଟା ଏମିତି ଫୋଲ୍ଡିଂ ହେଇଯିବ। ଫୋଲ୍ଡିଂ ହେଇଗଲା, ଭିତର ପଟୁ ସବୁ ହେମିଂ ହେବ। ଦେଖନ୍ତୁ, ଏଇଟା ଯଦି ଆମେ କୁଞ୍ଚଟା ନ ଦେଇଥାନ୍ତେ, ଏ କପଡ଼ାଟା ଠିକ୍ସେ ବସିନଥାନ୍ତା। ଏ କୁଞ୍ଚ ସକାଶେ ଏ କପଡ଼ାଟା ହିଁ ସାଇଜ୍ରେ ବସୁଛି। ଦେଖନ୍ତୁ, ଯେତେବେଳେ କରିବେ ସବୁ ମନେ କରିକି ପ୍ଲିଟ୍ ପାଖରେ ଟିକେ ଟିକେ ପ୍ଲିଟ୍ ଦେଇଦେବେ। ଦେଖନ୍ତୁ, ପଛପଟ ହେଇଗଲା। ବର୍ତ୍ତମାନ କ'ଣ କରିବା, ପଛ ବେକଟା କରିବା। ଏଇଟା ସ୍କୋୟାର ବେକ ଅଛି, ସେଇଥିପାଇଁ ଆମକୁ ଆଗ ପଛ ଅଲଗା ଅଲଗା କରିବାକୁ ପଡ଼ିଲା। ଯଦି ଏଇଟା ରାଉଣ୍ଡ ବେକ ଥାନ୍ତା, ଆଗ ସହିତ ପଛରେ ବି ଏକା ସାଙ୍ଗେ ଜଏଣ୍ଟ ହେଇଯାଇଥାନ୍ତା। ରହିବ। ଦେଖନ୍ତୁ, ଗୋଟେ ଷ୍ଟିଚ୍ ହେଇଗଲା। ଦେଖନ୍ତୁ, ପଟିଟା ବସିଗଲା ପରେ କାନ୍ଧଟା ଦେଖନ୍ତୁ। ଏଇଟା ଯଦି ଏମିତି ଯଦି ଆମେ ନ ବସେଇଥାନ୍ତେ, ଏଇଟା ଉଠିକି ରହିଥାନ୍ତା। ଆମେ ଯେମିତି ଓଲଟେଇକି ବସେଇବାରୁ ଏଇଟା ସାଇଜ୍ ବସିକି ରହିଲା। ଦେଖନ୍ତୁ, ଆଉ କାନ୍ଧଟା ଟେକି ହେଇକି ରହିବନି କି ଉଚ୍ଚା ରହିବନି। ଦେଖନ୍ତୁ, ପୁରା ସାଇଜ୍ ରହିଲା। ଏଇଟା ଯେମିତି ବସିଲା, ଆମର ଆର ପଟ ସେମିତି ବସିବ ଏଇଟା ବି। ଏବେ ଆମେ କ'ଣ କରିବା, ମଝିରେ ମଝିରେ ଏମିତି ଗାର ପକେଇକି ଦୁଇ ପଟୁ ଆମେ ସାଇଜ୍ କରିକି ମାପିବା। ମଝିରେ ଗାର ଯଦି ନ ପକେଇବା, ସାଇଜ୍ ହେବନି। ମଝି ଗାରରୁ ନେଇକି ହିଁ ଆମର ଜଏଣ୍ଟ ହୁଏ। ଦେଖନ୍ତୁ, ପଛ କପଡ଼ାକୁ ଆଗ କପଡ଼ା ନେବା। ବର୍ତ୍ତମାନ ଦେଖନ୍ତୁ, ଆକୁ ମିଶେଇଦେବା। ମିଶେଇକି କ'ଣ କରିବା, ପ୍ରଥମେ ଗୋଟେ ଉପର ପଟୁ ଷ୍ଟିଚ୍ ଦେଇଦେବା, କାରଣ ଆମକୁ ଭିତର ପଟଟା ଫିନିସିଂ କାମ ଆସିଯିବ, ଆମକୁ ଆଉ ଜିଗଜାଗ୍ କରିବାକୁ ପଡ଼ିବନି। ଆମେ ଯଦି ଉପର ପଟୁ ଷ୍ଟିଚ୍ କରିକି ଭିତର ପଟୁ ମାରିବା, ଆମ କାମଟା ଫିନିସିଂ ଆସିଯିବ, ଆଉ ଆମକୁ ଜିଗଜାଗ୍ ନହେଲେ ବି ଚଳିବ। ଆମର ଏପଟରୁ ଏପଟକୁ ନେଇକି ଦେଖନ୍ତୁ, ଜଏଣ୍ଟ ହେଇଗଲା ପରେ ଆକୁ କ'ଣ କରିବା, ଆମର ଯେତିକି ବଳକା କପଡ଼ା ଅଛି ତାକୁ ଆମେ ଫିନିସିଂରେ କାଟିଦେବା। କାଟିଦେଲା ପରେ ଆମେ କ'ଣ କରିବା, ଆକୁ ଲେଉଟେଇକି ଏବେ ବର୍ତ୍ତମାନ ବଡ଼ିର ମେଜରମେଣ୍ଟ ନେଇକି ଆମେ ସିଲେଇ କରିବା। ଦେଖନ୍ତୁ, ଆମର ଯେତିକି ଅଣ୍ଟା ଅଛି, ଆମର ଛାତି ମାପଟା ଏଠି 36 ସାଇଜ୍ ବ୍ଲାଉଜ୍। ଦେଖନ୍ତୁ, ଏଇଠି ରହିଲା 9.5, 9 ରହିଲା ଏଇଠି। ଦେଖନ୍ତୁ, 9 ଇଞ୍ଚ। ଦେଖନ୍ତୁ, ବର୍ତ୍ତମାନ ବ୍ଲାଉଜଟା ହେଇଗଲା। ଇଏ 36 ସାଇଜ୍ ବ୍ଲାଉଜ୍ ପୁରା ଫିନିସିଂ ହେଇଗଲା। ଦେଖନ୍ତୁ, ବ୍ଲାଉଜଟା ଏପଟେ ଗୋଲେଇ ବେକ, ଏପଟେ ଚାରକୁଣିଆ ବେକ। ଦେଖନ୍ତୁ, ପୁରା ଫିନିସିଂ ସହିତ ବ୍ଲାଉଜଟା ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ବ୍ଲାଉଜଟା, ଆଉ ମୋତେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। Bye bye.